ଆଉ ଗୁଡ୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ବର୍ତ୍ତମାନ କ'ଣ ଚାଲିଛି? ମ୍ୟାଗି ନା କ'ଣ?
ବିରିୟାନୀ, ମ୍ୟାଗି।
ବିରିୟାନୀ, ଭେଜ୍ ବିରିୟାନୀ ଆଉ ସେପଟର ମ୍ୟାଗି।
ଛୁଟିଆ କଢ଼ା ତାକୁ କଢ଼େଇ ଦେହରେ ପକେଇ ଦବୁ।
ଦି ଜଣ ପୁରା ମିଶିକି ରୋଷେଇ କରୁଛନ୍ତି। ଆମେ ବର୍ତ୍ତମାନ ଖାଇମୁ।
ନାଇଁ, ଇଏ ହଉଛନ୍ତି ଭାଇର ଭାଉଜର। ସକାଳୁ ସକାଳୁ ଉଠି ରୋଷେଇ।
ରୋଷେଇ କାର୍ଯ୍ୟକ୍ରମରେ ଲାଗି ଯାଇଛନ୍ତି। ସେପଟ ପିଆଜ ପକେଇଲା, ଏପଟ ବି ପିଆଜ, ସେପଟ ବିଲାତି, ଏପଟ ବିଲାତି ବି ଅଲଗା ହେଇଛି ନା କ'ଣ? ଏଇ
ସପରେଟ ହେଇଯାଇଛି।
ସପରେଟ ଯାହା ଟାଣେ। ବାह, ଆহ କି ପ୍ରେମ! ଓ ଓ।
ପୁରା ରୋମାଣ୍ଟିକ।
ରୋମାଣ୍ଟିକ ସିନ୍ ରୋଷେଇ ଚାଲିଛି।
ଝରି ପଡୁଛି ତ।
ଆମେ ସବୁ ବିକଳିଆ, ଆମେ ସବୁ ବିକଳିଆ।
ଖାଇଲା ବନେଇଲା ବେଳେ।
ଖାଇ ନା ଖାଇମୁ ବୋଲେ ରହିଛୁ।
ଆମେ ଠିଆ
ବୋଲି ଜଗି ଛିଡା ହେଇଛୁ ନା କଣ?
ଆମେ ଦେଖୁଛୁ।
ଆମ ଟିକେ ଟିକେ ଦବା, ଆମେ ଖାଇବ ଆଉ।
ଝିଅ।
ଏଇ ଚାଲିଲା, ଏଇ ପାୱାର ଏଇଟା ମାରିଦବ, ଚାଲିବ। ତୁ କାହାକୁ ଦେଖ, ଟିକେ ଟିକେ ଖାଲି ଟିକେ ଟିକେ ଦେଖିବୁ ଆଉ ସେପଟ କଣ ଦେଖିବେ।
ନା।
ଜମା ବାବା ଆଉ।
ଆଉ ନା।
ଆଉ।
ଦେଖନ୍ତୁ, ଗୋଟେ ବଢିଆ ଜିନିଷଟା ଦେଖନ୍ତୁ ଦିଅ। ଏ ଦେଖନ୍ତୁ, ପେଙ୍ଗୁଇନ୍ ବୁଲନ୍ତୁ। ଜାକେଟ ଟୋପି ଦେଇଦେବାକୁ ପେଙ୍ଗୁଇନ୍ ଭଳିଆ ଦେଖାଯାଉଛି। ଦି ଜଣ ପେଙ୍ଗୁଇନ୍।
ମୋ ଝିଅ କହିଲେ କଣ କହୁଛ?
ବାବା।
ତମ ଝିଅ ରଖିଦିଅ।
ମା, ଇଏ ମୋ ବାପା।
ବାବା ମାନେ ଆଉ।
ଆଉ ଏଇ କି ଖୁସି! ହଁ, ଝଡ଼ି ପଡୁଛି।
ତମକୁ କିଏ ଦବ?
ଛୁଆଟା ମତେ ବସେନି।
ନଦିନ ଆମେ ଖାଇବା। ଆମେ
ହଁ, ଆମେ ଦି ଜଣ ରୋଷେଇ କରିବା, ଆମେ ଟମାଟୋ ସନ୍ତୁଳା କରି ଖାଇବା।
ଆମେ ଟମାଟୋ କରି ଖାଇଦେବୁ। ଆମେ ବି ଶିଖିଛୁ।
ଆମେ କଢେଇ ପକେଇଦବୁ, ତମେ ରାନ୍ଧିକି ଖାଇବ।
ଆମେ ମାଝି ବି ଶିଖିଛୁ।
ଆମେ ମା ଛୁଆ ଦି ଜଣ କରିଦେବୁ, ଖାଇଦେବୁ।
ବାବା।
କଣ କରୁଛି ବି ମୁଁ ନିଜେ ଜାଣିନାହିଁ।
ପକେଇ ଘାଣ୍ଟୁଛି ତ ସେତେବେଳୁ।
ନା, ଯିଏ କରୁଛି ସେ ଠିକ ଜାଣିଥିବ, କିନ୍ତୁ ରୁଲ।
ରୋଲ ଟିକେ।
ଟିକେ ରୁଲ, ବେଶୀ ନୁହଁ, ଟିକେ।
ଚାଲ ତ ଖାଇବା ହେଇସାରୁ, ଆପଣମାନଙ୍କୁ ଦେଖିନୁ କ'ଣ ତିଆରି ହଉଛି। ଆମେ ବି ଜାଣିନାହାନ୍ତି କ'ଣ ତିଆରି ହଉଛି, ଆମେ ବି ଜାଣିନାହୁଁ।
ଭାତ ପୁରା।
ଏପଟ ଦେଖିଲା ଗୋଟେ ଟମାଟୋ ପିଆଜ ସନ୍ତୁଳା ହଉଛି, ସେପଟ ବି ଟମାଟୋ ପିଆଜ ସନ୍ତୁଳା ହଉଛି। ଏଇ ଅଦା ରସୁଣ ପେଷ୍ଟ ପକେଇଲାଣି ନା କ'ଣ? ବେ ଘାଣ୍ଟିବୁ, କ'ଣ କରୁଛୁ? ଖିଚୁଡ଼ି ବନେଇବି ନା କଣ? ତୁ ବନେଇ ଦଉନୁ।
ଏଇଠି ଶିଖିଛୁ ମାନେ।
ଚାଲନ୍ତୁ ଦେଖିବା, ରେଡି ହେଇସାରିଲା ପରେ ଦେଖିନୁ କ'ଣ ତିଆରି ହେଇଛି। ହଁ।
ରହିଲାନି କହିଲା ରହିଲା।
ମାନେ ଅଣ୍ଡା ପଇଲା।
ଓ, ଏବେ ଜଣା ପଡ଼ିଲା କ'ଣ ହବ। ମାନେ ଅଣ୍ଡା ଆମଲେଟ୍ କି ଅଣ୍ଡା ଭୁଜିଆ ଖଣ୍ଡ ହବ ବୋଧେ, ଭାତ ଖିଆଯିବ ନା କ'ଣ?
ହଁ, ପଖାଳ ଭାତ ଖାଇବ।
ଏତିରି ଦୁଇଟା ଅଣ୍ଡା ବର୍ତ୍ତମାନ ପଡ଼ିଯାଇଛି।
50 ଟଙ୍କା ପ୍ଲେଟ୍।
50 ଟଙ୍କା ପ୍ଲେଟ୍। ଯିଏ ଖାଇବ ପଇସା ନେଇକି ଆସନ୍ତୁ ଆଉ ଖାଇବେ। ଅଣ୍ଡାର ସେ ଯେଉଁ ହଳଦିଆଟା କ'ଣ?
ସେଟା ହଳଦୀ।
ସେଟା ହେଲା ତା ଛୁଆଟା, କୁକୁଡ଼ା ଛୁଆ।
ବାସ୍ ବାସ୍, ଲାଇନ୍ ଠିକ।
ଆଁ? ତୁ ଆଉ ପିନ୍ଧି ପାରିବୁ?
ଶଳା।
ୟା ଡ୍ରେସ୍ ଆଣିକି କ'ଣ କରିଛନ୍ତି?
ନା, ପିନ୍ଧିବା କଥା ନୁହେଁ। ଆଜି ତ ଆଇଁଷ ବାରି, ଆଇଁଷ କରିଦେବ ନିରାମିଷ। ଫେର ସେ ମନେ ଦିଅନ୍ତ ନେବେ।
ଏବେ ଆପଣମାନେ ବର୍ତ୍ତମାନ ସେ ଟାଇମ୍ ଆସିଯାଇଛି, କ'ଣ ତିଆରି ହେଉଥିଲା ଦେଖିବା। ଏଟା ହେଲା ଫ୍ରାଏ ରାଇସ୍, ଅଣ୍ଡା ରାଇସ୍।
ଯିଏ ନ ଖାଇବ ପଳା।
ଆଉ ସେପଟର ଚାଲିଛି ମ୍ୟାଗି ମସଲା। ଆମର ଫ୍ରାଏ ରାଇସ୍, ସେଟା ହେଲା ମ୍ୟାଗି ମସଲା। ମ୍ୟାଗିଟା ଆଣ, ମ୍ୟାଗିଟା ଆଣ, ମ୍ୟାଗି।
ଲୁଣ।
ଦେଖନ୍ତୁ, ଇଏ ବର୍ତ୍ତମାନ ପୁରା ଫ୍ରାଏ ରାଇସ୍, ଅଣ୍ଡା।
ତା ଭିତରେ।
ଅଣ୍ଡା ପଡ଼ିଛି। ଆଉ ଇଏ ପଳେଇ ଆଇଲା ମ୍ୟାଗି ମସଲା। ଆଉ ଏ ସବୁ ଆମେ ସବୁ ବସିଯାଇଛୁ।
ମୁଁ ଏ ବାଡ଼ି।
ଦେଖନ୍ତୁ, ଦେଖନ୍ତୁ।
ମତେ କଡ଼ା ସାଧାରେ ଦଉନ, ମୁଁ ଏଠି ବସି ଖାଇବି।
ଦେଖନ୍ତୁ।
ଦଉଛି।
ବସିଛୁ। ସକାଳୁ ସକାଳୁ ନାସ୍ତା କରିଦବା ଆଉ।
ତାଠୁ ଉପରୁ ଆଣୁ।
ଦେଖିବା ଆମେ ଫାଷ୍ଟ, ମୁଁ ଟେଷ୍ଟ କୋଉଭଳିଆ ହେଇଛି।
ମୁଁ କୋଉଟା ଟେଷ୍ଟ, ସେଇଟା ଭଲ ଦେଖା ହଉଛି ସବୁଠାରୁ।
ନିଅ, କରେଇ ସବୁ ଆସିବ।
ନା ନା, ତମେ ଖାଅ।
ପୁରା ମସ୍ତ।
ମସ୍ତ ହେଇଛି। ଦେଖିଆ, ଦେଖିଆ, ଦେଖିଆ।
କିନ୍ତୁ ରାଗ ହେଇଯାଇଛି।
ଖାଅ, ଟେଷ୍ଟ କରିବା, ଟେଷ୍ଟ।
ଆମେ ଶଳା ତରଙ୍ଗରେ ଖାଇବା। ହଁ, ସେ ଖାଆନ୍ତୁ ସେଇଟା।
ଦେଖାଉନି ମୁଁ।
ଲୁଣ ଟାଣିବି।
ରାଗ।
ହଁ।
ଦେଖନ୍ତୁ, ଗୋଟେ
ଚଳିବ।
ହାତ ଟିକେ କାଢ଼।
ମସ୍ତ। ଯେତେବେଳେ ମୁଁ କରିଛି, ଭଲ ନ କହିଲେ ଖରାପ ହବ ନା।
ଏଇଟା ଟ୍ରାଏ କରିବା।
ପୂଜା କମାଲ କରିଦେଇଛନ୍ତି।
ଏଇଟା ବଢ଼ିଆ ଲାଗୁଥିବ ନା, ରାଇସ୍ଟା ବି ଭଲ ହେଇଛି।
ଲଙ୍କା ଟିକେ ଚୁବେଇ ଦେବା।
ସବୁଠାରୁ ମସ୍ତ ହେଇଛି ମ୍ୟାଗିଟା।
ଆଚ୍ଛା।
ତାଙ୍କ ହାତ ତିଆରି କହିତେ ପଡ଼ିବନି। କେମିତି ଲାଗୁଛି ନେପାଳୀ?
ଲଙ୍କା ଟିକେ ଖାଇଦେବା।
ନା, ତମେ କହିବି ନେପାଳୀ।
ନେପାଳୀ ବା।
ବସେଇ ସବୁ ଖାଇ।
ବେ, ମୁଁ କୋଉଥିରେ ଖାଇବି? ମୋର ନାହିଁ ବୋଧେ ଭାଗ। କାଙ୍କୁ ଗଜରି ଖାଇବା ନା ଜରି ଖାଇବା, ସବୁ ଖାଇଦେବେ। ଏ ଛଡ଼େଇ ଛାଡ଼େଇ ସବୁ ଖାଇଦେଲେଣି। ଏତେ ଟେଷ୍ଟ ହେଇଛି, ଏତେ ଟେଷ୍ଟ ହେଇଛି। ଏଇ ଏ ସବୁ ନେଇଗଲାଣି ଏଇ।
ପାଣି ମୁନ୍ଦେ ଦିଅ ବି। ସିଏ ଗୋଟେ ଥାଳି ଦେଇକି ଚାଟି ଦେଶା ହେଲାଣି ସବୁ ଅଛି। ଆଉ ତୁ କାଇଁ ବାକି ନେଲୁ? କଡ଼ାଟା ଆମେ ଆଣିନୁ ଚାଟେ।
ଟେଷ୍ଟି ଖାଇବା, ଉଫ୍! ଏମିତି ମିଳିମିଶିକି ସବୁ ଖାଇବ, କିଛି ଅଣ୍ଟି ହୁଁ।
ହେଲା ପେଟ ପୁରିଗଲା ନାଇଁ?
ମୋର ବା ପୁରିଲାନି।
ନ ପୁରା କଣ ନ ପୁରୁଥିଲେ ବି କହିବା ନେଇକି ବାଧ୍ୟ।
ଥାଳି ସଫା କରିଦେଲାଣି ଦୁଇ।
ସମସ୍ତେ ଖାଇ ଆମ ପେଟ ପୁରିଲା।
ତ ମ୍ୟାଗି ଆଉ ଫ୍ରାଏଡ଼ ରାଇସ୍ ଖାଇସାରିଲା ପରେ ଆମେ ବର୍ତ୍ତମାନ ବାହାରିଲୁ ବିରିୟାନୀ ପାଇଁ ଚିକେନ୍ ଆଣିବାକୁ, କାହିଁକିନା ଆଜି ସଣ୍ଡେ ଅଛି ଆଉ ଗୋଟେ ହେବ ଆଉ ବିରିୟାନୀ ଟିକେ ବନେଇବା। ଆଉ ଆଜି ସଣ୍ଡେ ଅଛି ଆଉ ସବୁ ଛୁଟି, ଆଉ ଆମେ ଟିକେ କରିଦେବା। ଆଉ ଚାଲନ୍ତୁ ଯିବା ଚିକେନ୍ ଆଣିବ। ଏସବୁ ଚାଲିଛନ୍ତି। ଦେଖନ୍ତୁ, ଇଏ ହେଉଛି ଅଙ୍ଗୁର ଚାଷ ହେଉଛି। ଦେଖନ୍ତୁ, ଇଏ ପୁରା ଆପଣ ପତର ସବୁ ନଣ୍ଡା କରିଦେଇଛନ୍ତି, କାହିଁକିନା ଇଆଡ଼େ ଅଙ୍ଗୁର ଚାଷ ବହୁତ ହୁଏ। ଆଉ ଏପଟର ଦେଖନ୍ତୁ, ଏପଟେ ସବୁ ଚାଷ ଅଛି। ଆଉ ଓଡ଼ିଶାର ଯେଉଁରକମ ଚାଷ ହେଉଛି, ଏଠି ବି ସେଇରକମ ଚାଷ ହେଉଛି, ବେଶୀ କିନ୍ତୁ ଅଙ୍ଗୁର। ଏଇଠି ହେଲା ଚିକେନ୍ ଦୋକାନ, ଚିକେନ୍ ଦୋକାନ। ଏଇଠି ଚିକେନ୍ ନେଇଯିବା। ଏଠି ଗଞ୍ଜା ବୁଲୁଛନ୍ତି।
ଦେଖିବା କେତେ ବଡ଼ ବଡ଼ କୁକୁଡ଼ା।
କୁକୁଡ଼ା ରେଣ୍ଡ ବଡ଼ ବଡ଼, ଦେଶୀ କୁକୁଡ଼ା ବଡ଼ ବଡ଼। ଦେଖନ୍ତୁ, ଗୋଟେ ବୁଲୁଛି। ଆଜି ଖାଇବୁ ରେ।
ଏବେ ଆମେ ଆସି ପହଞ୍ଚିଗଲୁ ଚିକେନ ଦୋକାନ ପାଖରେ।
ଚିକେନ୍ ଦୋକାନ ପାଖରେ ପହଞ୍ଚିଗଲେ। ସାଙ୍ଗ ତାର ଚିକେନ୍ କିଣୁଛି। ଏଠି ସବୁ ବ୍ରଏଲର। ଚାଲନ୍ତୁ, ଚିକେନ୍ ନେଇକି ଯିବା। ବର୍ତ୍ତମାନ ଆମ ଚିକେନ୍ କଟା ଆରମ୍ଭ ହେଇଗଲା। ବିରିୟାନୀ କଟ୍, ବିରିୟାନୀ ବନାଯିବ ତ ସେଥିପାଇଁ ବିରିୟାନୀ କଟ୍ର ଚିକେନ୍ କଟା ଚାଲିଛି। ଆଉ ଦେଖନ୍ତୁ।
ତ friends, let's go, biryani is ready. ನಾನು ರೆಡಿ ಮಾಡ್ತಾ ಬಿರಿಯಾನಿ ନିବା।
ଓଡ଼ିଆ ଲୋକ କେହି ବୁଝିପାରିବେନି।
ସେଇଥିପାଇଁ ତ ମୁଁ କହୁଛି।
ଚାଲନ୍ତୁ। ଆସିଗଲା ଆମର ଚିକେନ୍। ଆଉ ବିରିୟାନୀ କେମିତି କ'ଣ ହେଉଛି, ବିରିୟାନୀ କେମିତି କ'ଣ ହେଉଛି, ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଆଉ ଏଇଠିକି ଭିଡ଼ିଓକୁ ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ବିରିୟାନୀ ସହିତ। ଚାଲନ୍ତୁ।